तक टाइगर मरा नहीं, तब तक टाइगर हारा नहीं।
Blowing, mind blowing, Salman भाई ऑन टॉप। टाइगर जिंदा है।
ଅନେକ ଦିନପରେ ବଡ଼ ପରଦାରେ ଦେଖିବାକୁ ମିଳିଛି ସୁପରହିଟ୍ ଯୋଡ଼ି ସଲମାନ କ୍ୟାଟ୍ରିନାଙ୍କୁ। ଆଜି ବଡ଼ ପରଦାରେ ରିଲିଜ ହୋଇଛି ସିନେମା ଟାଇଗର-୩। ଭୁବନେଶ୍ୱରର ସବୁ ସିନେମା ହଲ୍ ସାମ୍ନାରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଅନେକ ଦିନପରେ ବଡ଼ ପରଦାରେ ସଲମାନ, କ୍ୟାଟ୍ରିନା, ଇମ୍ରାନ ହାସମୀଙ୍କୁ ଏକା ସାଙ୍ଗରେ ଏହି ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମକୁ ନେଇ ପ୍ରଶଂସକମାନେ ମଧ୍ୟ ବେଶ୍ ଖୁସି। ଅନେକ ଦିନ ପରେ ସଲମାନ ଓ କ୍ୟାଟ୍ରିନାଙ୍କୁ ବଡ଼ ପରଦାରେ ଦେଖି ଫ୍ୟାନ୍ସମାନେ କେକ୍ କାଟି, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ପ୍ରଶଂସକମାନେ କହିଛନ୍ତି, ଯେଉଁମାନେ କହୁଛନ୍ତି ଭାଇଜାନଙ୍କ ଫିଲ୍ମ ହିଟ୍ ହେବନି, ସେମାନେ ଆସି ଥିଏଟରରେ ଦେଖନ୍ତୁ।
କ'ଣ ଆଉ କହିବୁ, ପୁରା ବୋଲତି ବନ୍ଦ। ଏତେ ମସ୍ତ ହେଇଛି ମୁଭି, ସମସ୍ତେ ଆସନ୍ତୁ, ଦେଖିକି ବି ଯାଇପାରିବେ।
का मूवी जबरदस्त हुआ, एकदम जबरदस्त बम्पर मूवी है, जबरदस्त।
କେମିତି ଅଛି?
ବହୁତ ଭଲ ଅଛି ମୁଭି। ଆମେ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ପସନ୍ଦ ଆସିବ?
ଆମେ ଚାହୁଁଛୁ ଲୋକମାନେ ଅଧିକରୁ ଅଧିକ ଆସିକି ଦେଖନ୍ତୁ। ଆଉ ବେଶୀ ବଢ଼ିଆ ଲାଗିଲା, ଶାହରୁଖ ଖାନଙ୍କ କେମିଓ ରୋଲ୍ ବି ବହୁତ ବଢ଼ିଆ ହେଇଛି। ଆପଣ ଆସିକି ମୁଭି ଦେଖନ୍ତୁ, ଜବରଦସ୍ତ ହେଇଛି ମୁଭି।
ଦିୱାଲି ଅବସରରେ ସଲମାନ ତାଙ୍କ ପ୍ରଶଂସକଙ୍କ ପାଇଁ ଏହି ଫିଲ୍ମଟି ଭେଟି ଦେଇଛନ୍ତି। ଆଡଭାନ୍ସ ବୁକିଂରେ ସିନେମା ବର୍ତ୍ତମାନ ସୁଦ୍ଧା ୧୫ କୋଟି ପାର କରିସାରିଲାଣି। ଆଗକୁ ମଧ୍ୟ ଜବରଦସ୍ତ ରେକର୍ଡ କରିବ ଟାଇଗର-୩। ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ ଏହି ଫିଲ୍ମ। ମନୀଷ ଶର୍ମା ସିନେମାର ନିର୍ଦ୍ଦେଶନା ଭାର ତୁଲାଇଥିବା ବେଳେ YRF spy universe ଏହାର ପ୍ରଯୋଜନା ଦେଇଛନ୍ତି। ସକାଳୁ ସକାଳୁ ବିଭିନ୍ନ ହଲ୍ ସମ୍ମୁଖରେ ଦର୍ଶକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ବିଗ୍ ଫ୍ୟାନ୍ ଭାଇର। କିଛି ବର୍ଷ ଲକଡାଉନ୍ ପାଇଁ ଆଉ ନେଗେଟିଭିଟି ପାଇଁ ଭାଇର ଫିଲ୍ମଟା ଚାଲିଲାନି, ଖାସ କରି ଆମର କିସି କା ଭାଇ କିସି କି ଜାନ୍ ଯେଉଁ କମ୍ କଲେକ୍ସନ୍ କଲା। ଏବେ କିଛି ଟାଇମ୍ ପାଇଁ କଲେକ୍ସନ୍ଟା ସ୍ଲୋ ହେଲା ବୋଲି ବହୁତ ଲୋକ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, କହୁଛନ୍ତି କଲେକ୍ସନ୍ ହେଉନି। ଏବେ ଭାଇ ପୁଣି ବ୍ୟାକ୍ ହେଇଛି, ବକ୍ସ ଅଫିସରେ ପୁଣି ରାଜ କରିବ।
बहुत अच्छा है, आप आइए, सब देखिए। हैप्पी दिवाली हर ओडिशा हर। Thanks to Salman and Katrina, all the best, जय हिंद।
जब तक टाइगर मरा नहीं तब तक टाइगर हारा नहीं, ଏହି ଡାଇଲଗ ସହିତ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଏହି ଡାଇଲଗକୁ ମଧ୍ୟ ଦର୍ଶକଙ୍କ ଭରପୁର ରେସ୍ପନ୍ସ ମିଳୁଥିବା ଦେଖିବାକୁ ମିଳିଛି।
तब तक टाइगर मरा नहीं, तब तक टाइगर हारा नहीं। ବଢିଆ, ବହୁତ ଭଲ ମୁଭି ଥିଲା। ଟାଇଗର is back. ଆଉ ଯୋଉମାନେ ବି କହୁଛନ୍ତି ସଲମାନ ଖାନର ମୁଭି କିଛି ଚାଲୁନି ଏବେ, ଏଇଥର ଦେଖିବେ କ'ଣ ସେଇଟା।
ଟାଇଗର-୩ ଫିଲ୍ମ ପ୍ରତି ଏତେ ମାତ୍ରାରେ ଉତ୍ସାହ ଦେଖିବା ପରେ ପ୍ରଥମ ସପ୍ତାହରେ ଟାଇଗର-୩ ୨୦୦ କୋଟି ଟପିବ ବୋଲି ଆଶା ରଖାଯାଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।